ଅନୁଗୁଳ ବଳରାମ କୋଇଲା ଖଣିରେ କୋଇଲା ପରିବହନକୁ ନେଇ ସୋଲଡା ଓ ଡଅଁରା ଗାଁ ଭିତରେ ବିବାଦ ବଢ଼ିବାରେ ଲାଗିଛି। ଅଭିଯୋଗ ହୋଇଛି, ଡଅଁରା ଗାଁର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଦୀର୍ଘ 20 ଦିନ ହେଲା ଖଣି ବନ୍ଦ କରିଦେଇଛନ୍ତି। ଫଳରେ ଋଣ କରି ଟ୍ରକ୍ କରିଥିବା ଲୋକେ ଏବେ ବ୍ୟାଙ୍କ ଋଣ ପରିଶୋଧ କରିପାରୁନାହାନ୍ତି। ଶତାଧିକ ଶ୍ରମିକ ସେମାନଙ୍କ ଜୀବିକା ହରାଇଛନ୍ତି। ତେଣୁ ଖଣି ଚାଲୁ କରିବା ଦାବିରେ ସୋଲଡା ଗ୍ରାମବାସୀ 5 ଦିନ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଣଧାରଣାରେ ବସିଛନ୍ତି। ତଥାପି ସେମାନଙ୍କ ଦାବି ପ୍ରଶାସନ ନ ଶୁଣିବାରୁ ଆଜି ସୋଲଡା ଗାଁ ସଭାପତି ଫିରୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆଖପାଖ 5 ଖଣ୍ଡ ଗାଁର 2000ରୁ ଅଧିକ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ଏମାନେ ଷ୍ଟାଡିୟମ ପଡ଼ିଆଠୁ ଶୋଭାଯାତ୍ରା କରି ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି। ସେମାନେ ଖଣି ଉତ୍ତୋଳନ ତୁରନ୍ତ ଆରମ୍ଭ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗାଁ ଲୋକେ ଧମକ ଦେଇଛନ୍ତି, ଯଦି ପ୍ରଶାସନ ସେମାନଙ୍କ ଦାବି ନ ଶୁଣେ ତେବେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରାଯିବ। ଭିକାରୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଭିକାରୀ, ଯଦି ପ୍ରଶାସନ ସେମାନଙ୍କ ଦାବି ନ ଶୁଣେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବେ, ଏଭଳି ଚେତାବନୀ ଦେଇଛନ୍ତି ଗାଁ ଲୋକେ, ସେମାନଙ୍କର କଣ କହିବା କଥା?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ ବଳରାମ କୋଇଲା ଖଣିକୁ ନେଇକି ଡଅଁରା ଏବଂ ସୋଲଡା ଗାଁ ଭିତରେ ଯୋଉ ବିବାଦ ସୃଷ୍ଟି ହେଇଛି, ସେ ବିବାଦ ଦିନକୁ ଦିନ ଘନେଇବାରେ ଲାଗୁଛି। ଏ ବିବାଦର ସମାଧାନ ପାଇଁ ପୂର୍ବରୁ ମଧ୍ୟ ତିନି ତିନି ଥର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଛି ଏବଂ ବୈଠକରେ ନିଷ୍କର୍ଷ ମଧ୍ୟ ବାହାରିଛି, କିନ୍ତୁ ସେଇ ନିଷ୍କର୍ଷକୁ କେହି ମାନୁନାହାନ୍ତି। ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଖଣିକୁ ଯୋଉ କିଛି ଲୋକ ସୋଲଡା ଗାଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଡଅଁରା ଗାଁର 50ରୁ 60 ନ୍ୟସ୍ତ ସ୍ୱାର୍ଥ ଲୋକ ଆସିକି ଜୋର ଜବରଦସ୍ତ ଗୁଣ୍ଡାଗର୍ଦି କରିକି ଖଣିକୁ ବନ୍ଦ କରିଦେଇଛନ୍ତି। ଫଳରେ ଯୋଉ ସୋଲଡା ଗାଁ ଯୋଉମାନେ ଜମି ଯାଇଛି କୋଇଲା ଖଣି ପାଇଁ, ସେମାନେ ଧାର କରଜ କରି ଯୋଉ ଟ୍ରକ୍ କରିଛନ୍ତି, ସେଇ ଟ୍ରକରେ ପରିବହନ ହେଇପାରୁନି, ଟ୍ରକ୍ ଠିଆ ହେଇକି ରହିଛି। ତେଣୁ ସେମାନେ ଋଣ ମଧ୍ୟ ପରିଶୋଧ କରିପାରୁନାହାନ୍ତି, ପରିବାର ପ୍ରତିପୋଷଣ ହେଇପାରୁନି। ଏହାଛଡା କୋଇଲା ଖଣିରେ ଯୋଉ ପାଲଟଣା ଶ୍ରମିକ ଭାବେ ହଜାର ହଜାର ଶ୍ରମିକ କାମ କରୁଛନ୍ତି ଦୈନନ୍ଦିନ, ସେମାନେ ମଧ୍ୟ ସେମାନଙ୍କ ଜୀବିକା ହରାଇଛନ୍ତି। ତେଣୁ ଖଣିକୁ ତୁରନ୍ତ ଚାଲୁ କରିବା ପାଇଁ ସୋଲଡା ଗ୍ରାମବାସୀ ସମେତ ଯୋଉ 5 ଖଣ୍ଡ ଗାଁ ଅଛନ୍ତି, ସେମାନେ ଦାବି କରି ଆସୁଛନ୍ତି, କିନ୍ତୁ ସେମାନଙ୍କ ଦାବି କେହି ପ୍ରଶାସନ ଶୁଣୁନି ବା ଏମସିଏଲ ଶୁଣୁନି ବୋଲି ଯାହା ଅଭିଯୋଗ କରିଛନ୍ତି। ଫଳରେ ସେମାନେ 5 ଦିନ ହେଲାଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛନ୍ତି। ସୋଲଡା ଗ୍ରାମବାସୀ ଖଣି ଚାଲୁ କରିବା ଦାବିରେ ସେମାନେ ଗଣଧାରଣା ଦେଇଛନ୍ତି। ପ୍ରଶାସନ 5 ଦିନ ପରେ କୌଣସି କଥା ନ ଶୁଣିବାରୁ ଆଜି ବାଧ୍ୟ ହେଇକି 5 ଖଣ୍ଡ ଗାଁର ପ୍ରାୟ 2000ରୁ ଅଧିକ ଲୋକ ଆସିଥିଲେ ଏବଂ ଆସିକି ସେମାନେ ଷ୍ଟାଡିୟମ ପଡ଼ିଆରୁ ରାଲି କରିଥିଲେ, ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଜିଲ୍ଲାପାଳଙ୍କୁ ସ୍ମାରକ ପତ୍ର ଦେଇଥିଲେ, ଦାବି କରିଥିଲେ ଯେ ତୁରନ୍ତ ଖଣିକୁ ଚାଲୁ କରିବା ପାଇଁ। ଏହାପରେ ଏସପିଙ୍କୁ ମଧ୍ୟ ଦେଇଥିଲେ ସେଇ ଦାବିପତ୍ର ଏବଂ ଖଣି କାର୍ଯ୍ୟ ଚାଲୁ କରିବା ପାଇଁ ଏସପିଙ୍କ ସହଯୋଗ ମଧ୍ୟ ଲୋଡ଼ିଥିଲେ। କିନ୍ତୁ ସେମାନେ ଗ୍ରାମବାସୀ କହିଛନ୍ତି ଯେ 2 ଦିନ ପ୍ରଶାସନକୁ ଅପେକ୍ଷା କରିବୁ, ପ୍ରଶାସନ କଣ ପଦକ୍ଷେପ ନେଉଛି। ଯଦି 2 ଦିନ ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ତାଙ୍କ ଗାଁ ଦେଇ ଯାଇଥିବା ଯୋଉ ରାସ୍ତା, କୋଇଲା ପରିବହନ ରାସ୍ତାକୁ ଅବରୋଧ କରିବେ। ତଥାପି ଯଦି ପ୍ରଶାସନ ନ ଶୁଣିବ, ସେମାନେ ବିଧାନସଭା ଘେରାଉ କରିବା ସହିତ ନବୀନ ନିବାସ ଘେରାଉ କରିବେ ବୋଲି ଯାହା ନିଷ୍ପତ୍ତି
ସମୟ ଦେଇଛନ୍ତି 2 ଦିନ ଏବଂ 2 ଦିନ ଭିତରେ ପ୍ରଶାସନ କିଛି ପଦକ୍ଷେପ ନେବାକୁ ସେମାନେ ଅଡ଼ି ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଭିକାରୀ ବର୍ତ୍ତମାନର ସୂଚନା ପାଇଁ।